ଆଜି ମୋ ଅଣ୍ଟାରେ ଅକା ବସି ଯାଇଛି ବୋଲି ପଛରେ ପଡିଗଲି। ଏଥର ଆମ ଘରକୁ କୁଣିଆ ମୈତ୍ର ଆସିଲେ ନୁହଁ, ଅଳ୍ପ ମାଛ ରଖିବା, ଫୁଲକୋବି ପକେଇ ତରକାରୀ କରିଦବା, ପଇସା ବଞ୍ଚିବ ନା କଣ?
ଆଜିର ରେସିପି ଫୁଲକୋବି ରୋହି ମାଛ ତରକାରୀ।
Your smile keeps playing, you're miles away, yeah. I would go overseas just like that. Don't overthink it.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ କଣ ହେଇଛି?
ଆଜି ଗରମ ଭାତକୁ, ଆଜି ତ ସବୁଦିନିଆ ଡାଲି ଗୋଟେ ହେଇଯାଇଛି। ଆଜି ରୋହି ମାଛକୁ ଫୁଲକୋବି ଆଳୁ ତାକୁ ହେଇଛି ଝୋଳ। ଇଏ ହେଲା ତ ଏଇଟା କଣ?
ଏଟା ପାମ୍ପଡ଼ ବଡି।
ନିଆ ପାମ୍ପଡ଼। ଏଇଟା ହେଲା ପାମ୍ପଡ଼ ବଡି। ଏଇଟା ସାବିତ୍ରୀ ମାସ ଦିନେ ଥାଇକି ଆମେ ପକଉଛୁ। ମୋ ମାଡୁ ଭାଇ ଆଇଥିଲା ଆଜି ମାଛ ଧରିକି। ମାଛ ଧରିକି ଆଇଲା ଯେ ମତେ ଆଜି ମାତ୍ର 10 ଟଙ୍କା ଦେଇକି ଯାଇଛି ଉଷା ଯୁଗାଡ଼ ମ ସିନ୍ଦୁର ଅଳତା ପାଇଁ। ତାକୁ କଣ କହିବି, ସେ ହଉଛି ପିଇସିର ପୁଅ।
ହଁ, ସେତିକ ଢେରେ ଭାବିନିଅ।
ସେତିକ ଢେର ହେଇଗଲା।
ହଁ।
ତାଙ୍କ ବନ୍ଧୁବାନ୍ଧବ ଦେଖି କହୁଛନ୍ତି, ଅଇଲ ମାଡୁ ଭାଇ, ତୋ ନାଁ ଧରି କହୁଛନ୍ତି, ତୁ କଣ ମାଛ। ଆଉ ସେ ମୋ ମା ହଉଛି ଅପାର ପୁଅ, ସେ ମୁଁ ହେଲା ମାମୁର ଝିଅ। ମୁଁ କହିବିନି? ତମେ ପରା ଦେଖୁଛ ଏଇଟା କଣନ୍ତି ବାଣପୁରରୁ। ମୁଁ ହଉଛି ମାଡୁ ଭାଇର ତା ମାମୁର ଝିଅ, ମାନେ ଜାତିର ନୁହଁ ମ।
ବୋଉ।
ତାଙ୍କର ଗୋଟେ ଜାତି, ଆମର ଗୋଟେ ଜାତି।
ଭିଡିଓଟା ପଇଲା ଆସିକି ସାବିତ୍ରୀ ମାସଟା ପଳେଇଥିବ, ଆଉ କେହି ଟଙ୍କାଟେ ଦେବେନି। କଣ ପାଇଁ ଏତେ କଥା କହୁଛ ଟିକେ ମୁଁ ଶୁଣେ।
ହେଇଲାଣି ତ ମାମୁଁ ମତେ 10ଟା ଟଙ୍କା ଦେଇକି ଯାଇଛି ନା। କହିଲା ସିନ୍ଦୁର ଅଳତା କିଣିବୁ ବୋଲି।
ତ ସାଙ୍ଗମାନେ, ଆଜି ଆମର ଫୁଲକୋବି ଆଉ ମାଛ ଝୋଳ ନାହିଁ କି କରି ନାହିଁ, ସେ କଣ ହେଇଛି ଆମେ ନିଜେ ବି ଜାଣିନୁ। ବେଶୀ ମୋଟା ନାହିଁ କି ବେଶୀ ବହଳା ନାହିଁ, ସେ କଣ ହେଇଛି ହେଇଥିବ। ଆଉ ଖାଇସାରିଲା ପରେ କହିବା ଟେଷ୍ଟଟା କେମିତି ଲାଗୁଛି ନା କଣ। ତ ଚାଲନ୍ତୁ ଫଟାଫଟ ଆମର ଭିଡିଓ ଆରମ୍ଭ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
ପେଟ ଖାଲି ଦାଉ ଦାଉ ହଉଛି ନିଆଁରେ।
ବୋଉ, ଆଜି ତ କାଇଁ ଆମ୍ବ ଧରିକି ଆସିନ?
ଏ ଲୋ, ମୋର ମନ ନାହିଁ।
ଭଲ ହେଇଛି। ସେଦିନ ମୁଁ ବିଜାଡିଆ ହେଇଯାଇଥିଲି ବସି ବସି। ଭଗବାନ, ମୋ ଭିଡିଓ ସରିଗଲା ପଛେ ତାଙ୍କ ଆମ୍ବ ସରିଲାନି।
ମୋର ମନ ନାହିଁ ଆଜି ଆମ୍ବ। ମୋ ସମୁଦାଣି କାଲି ଦେଇଛନ୍ତି ବା, ଆମ୍ବ ଦେଇଛନ୍ତି। ମୋ ଭାଇ ଯାଇଥିଲା ଉଷା ଯୋଗାଡ଼ ଧରିକି ଯେ କାଲି ପଠେଇଛି ମୋ ସମୁଦାଣି ଆମ୍ବ।
ଭଲ ଲାଗୁଛି।
ବହୁତ ଟେଷ୍ଟ।
ମୁଁ ଏଥର ଆମ ଘରକୁ କୁଣିଆ ମୈତ୍ର ଆସିଲେ ନୁହଁ, ଅଳ୍ପ ମାଛ ରଖିବା, ଫୁଲକୋବି ପକେଇ ତରକାରୀ କରିଦବା, ପଇସା ବଞ୍ଚିବ ନା କଣ? ତମେ ତ ଆଗରୁ ପଖାଳ ଭାତ ଖାଉନଥିଲ।
ପଖାଳ ଖାଉଥିଲି, ରାନ୍ଧିକି ପଖାଳିକି ଖାଉଥିଲି। କିନ୍ତୁ ମଝିରେ ଆସିବାରେ ଚାଇଁ ପଖାଳ ଖାଇଲି, ନହେଲେ ମୋର ହେଲେ ଗରମ ଭାତ। ମୁଁ ତିନି ଟାଇମ ଖାଇ, ମୋ ତିନି ଟାଇମ ଯାକ ଗରମ ଭାତ ଅଭ୍ୟାସ ହେଲା। ଗାଁକୁ ଆସିକି 7 ବର୍ଷ ହେଲା ଆଉଥରେ। ଯେତେବେଳେ ଭୁବନେଶ୍ୱରରେ ଥିଲୁ ଆମେ ଏମିତି ଖାଉନଥିଲୁ, ସବୁବେଳେ ଗରମ। ଭୁବନେଶ୍ୱରରେ ଖାଦ୍ୟ କଣ ଜାଣିଛୁ? ସାଙ୍ଗେ ସାଙ୍ଗେ ରନ୍ଧା ହବ, ଯେତେ ସଇଲା ପର୍ଯ୍ୟନ୍ତ ଗରମ ଭାତ ଥିବ, ତୋରାଣୀ ନଥିବ, କିନ୍ତୁ ପାଣି ପଖାଳିକି ଭାତ ଖାଇବା କି ସ୍ୱାଦ ହୁଏ। ଆମେ ଏଇଆ କରୁ। ସେଇଠି ତ ଡେଲି ରାନ୍ଧିବ, ଡେଲି ହାଣ୍ଡି କୁଣ୍ଡି ମାଜିବ। ଏଠି ତ 2-3 ଦିନ ଥରେ ମଜା ହଉଛି।
ବୋଳପୁର ଖିଆ ଟିକେ ବୋଉ କେମିତି କହିଲ?
ବୋଳପୁରରେ ଗୋଟେ ଥର ରାନ୍ଧିବ, ଦି ଟାଇମ ଖାଇବ। ତାଙ୍କର ଏଠି ଦୌଡ଼ା ଖିଆ ନାହିଁ। ଚକୁଳା ଖାଇବ ଗରମ ଭାତ, ରାତିରେ ଖାଇବେ ପଖାଳ ଭାତ। ବୋଳପୁର ଗାଁରେ ଏଇଆ।
ଆଜି ମୋ ଅଣ୍ଟାରେ ଅକା ବସି ଯାଇଛି ବୋଲି ପଛରେ ପଡିଗଲି।
ଅଣ୍ଟା ଅକା ବସେଇଲି। ଅଣ୍ଟା ଦିହରେ ଖାଉଥିଲୁ ଭାତ କି? ହାତରେ ଖାଇବୁ ନା ଆଉ ଅଣ୍ଟାଟା ଅକା ହେଇଥାଉ। ଆଜି ଦଉଛି ହରେଇର।
ହରେଇ ଦବ ମତେ?
ଆଉ।
ଦେଖିଆ।
ଦେଖିବା।
ଦେଖିବା ଆଉ।
ଖାଇସାରିଲେ ଦେଖା ଦେଖି ହେବା। କଂସା ବା ନ ଖାଇକି ତୁ କଂସା ଜାଗା ଆଉ ଦେଖେଇବୁ।
ବୋପା, ଦେଖେ ସାରିବାର ଅଛି, ନହେଲେ ଦେଖା ଦେଖି ହବ ଖାଲି କହିଲାଣି ଲୋ ବୋପା ମା। ହାତ ମାଛ କଣ୍ଟାଟା ପାଟିରେ ପଶିଯାଉଛି। ଏମତ କଥା।
ଚିକେନ ହେଇଥାନ୍ତା ହେଲେ, ମାଛ ଗୁଡା ଖାଇ ହଉନି।
खत्म, bye bye, tata, good bye, गया।
ଦେଖ, ସଇଲା।
ପାଟେ ଅଛି ବା।
ଶେଷ ମୋର ସଇଲା, ମୋ ବୋଉ ହାରିଲା। ପୋଲିସ ମୁଣ୍ଡ ବାଗେଇକି ଟିକେ ଆଣିବା।
ଆପଣ ମାନେ ଘରକୁ ପଳାନ୍ତୁ, ଆଉ ମୁଁ ଆସିବେନି ପନିଶମେଣ୍ଟ ଧରିକି।
ଆସିଗଲି, ଆସିଗଲି। ସାଙ୍ଗମାନେ ବସିଛ ନା ଯାଇନ କୁଆଡେ ଉଠିକି? ହଁ, ମୁଁ ଭାବୁଥିଲି ସାବିତ୍ରୀ କି ସବୁ ଲୁଗାପଟା ଦାଣ୍ଡକୁ ଆଇଥିବ କଣ କି ଚୁଡ଼ି ମାଳି ଆଇଥିବ, କିଣିବାକୁ ପଳେଇଥିବ। ଆଉ ହଉ, ଭଲ କରିଛ ଯାଇନ। ମୋ ବୋଉକୁ ପୋଲିସ ମଣ୍ଡପ ପାଖକୁ ଧରିକି ମୁଁ ଆସି ଗଲି।
ଏଇଟା ମୋ ସାଥିରେ ଅନ୍ୟାୟ ହଉଛି।
କେମିତି?
ମୋ ଅଣ୍ଟା କାଟୁଛି, ମୁଁ ଭାତ ଖାଇପାରିଲିନି।
ଆରେ, ତ ଅଣ୍ଟା କାଟୁଛି ବୋଲି କଣ ହାତଟା କଣ କାଟୁଛି କି? ଅଣ୍ଟାଟା କାଟୁଛି, ହାତଟା ଗୁଳା ଗୁଳା ଖାଇଲୁନୁ।
ହଁ, ହଉ ଆଉ।
ଆଣିଛି ଲୋ, ଆଣିଛି ଝିଅ, ଆଜି ଖାଇ ଦେଇଥା ପେଟେକି, କାଲି ଖାଇବୁ ଫଳମୂଳ, କାଲି ନ ଖାଇବୁ ତୁ ଭାତ ଆଉ, ଆଜି ଖାଇଦିଏ ଲୋ ମା। ଦେଖେ କଣ ଆଣିଛି, ବାଗେଇକି ଦେଖେ, ବାଗେଇକି।
ମୂଷାଟେ, ମୂଷାଟେ।
ମୂଷା, ମୂଷାରେ ଖଡିକା ଅଛି। ମୋ ବାପା ଗୋଟାକ ନା ମୂଷା, ମୋ ମା ଗୋଟାକ ନା ଖଡିକା।
ଏଗୁଡା କିଏ କଞ୍ଚା ଖାଆନ୍ତି?
ଆଉ ଏରା କଞ୍ଚା ଖାଇଲେ ଦେହରେ ଖାଲି ରକ୍ତ ପିଚି ହବ।
ମତେ ଆଣିକି କଞ୍ଚା ସିଝା ଦେଇ ଦଉଛନ୍ତି ପନିଶମେଣ୍ଟ ନାଁରେ।
ହଲୋ ଝିଅ, ଗୋଟେ କଥା କହି ରାଗିବୁନୁ? ତୁ ରାତି ପାଇଲେ ସାବିତ୍ରୀ ଅମାବାସ୍ୟା ହବ, ତୁ ଆଜି ମୋ କୁଣିଆ ବାପା ନାଁଟା କାହିଁ ତୁ ଧଇଲୁ?
ହାଁ?
ମୋ କୁଣିଆ ବାପା ନାଁଟା କାହିଁ ଧଇଲୁ? ମୋ କୁଣିଆ ବାପା ନାଁ ହେଲା ମୂଷା, ମୁଁ ମୋ ମାଟା ନାଁ ଧରିଦେଲି ଆଜି ଖଡିକା ବୋଲିକି। ଖାଇଯା, ଖାଇଯା, ଖାଇଯା ଲୋ, ତୋ ଦେହରେ ଆଉ ରକତ ନାହିଁ ଝିଅ, ଶୁଖିଲା କାଠୁଟା ଖାଇଦେ, ଦେଖିବୁ ନା ତାଟିଏ ରକ୍ତ ହେଇଯିବ ଦେହରେ। ଭଲ ନାଗୁନି ଆଉ?
ଭାତ।
ଯେତିକ ଖାଉଛୁ ଖା, ଆଉ ତତେ କଣ ବାଧ୍ୟ କରି ଯଦି ନ ଚୁହେଇ ପାରିବୁ? ଏଇଟା ଟାଣୁଆ ଜିନିଷଟା। ଆଉ ଖା। ମୁଁ ପଲଉ କରିଥିଲେ ଟିକେ ପକେଇଥାନ୍ତି, ଆଉ ଆଣିଲି ହେରି ଆଡ଼େ ମୁଁ କହିଲି ଆଉ କିଛି ଗୋଟେ ପାଇଲିନି, ଯଦି ଆଉ କଣ ଦେବି ବୋଲେ ପୁଣି ରାତିକି ଅଛି ଆହୁରି ରୋଷେଇ ବାସ, ରାଗିକି ଶୋଇବ।
କେମିତି କେମିତି ଗୋଟେ ଲାଗୁଛି।
ପାନ ଖାଇଲା ତ ପାଟ ପୁରା ନଲଚ ହେଇଗଲା, ଆଉ ଲିପଷ୍ଟିକ ଲଗେଇବାକୁ ତ ପଡିବନି, ଖାଲି ଉଠୁଟା ଏମିତି କରିଦଉନୁ ତ ଯିବ। ଦେଖାଲୁ ଝିଅ, କେଡେ ନାଲି।
ଚୋପାଟାରେ ଯାଞ୍ଚିକି ଆଣିଥାନ୍ତ।
ମୁଁ ଚୋପାଟା କେମିତି ଯାଞ୍ଚିବି ଯା, ମୁଁ ଗୋଟେ ଜିନିଷଟା ଆଣୁଛି ମା, ତୋ ଜିବୁଟା ଖାଲି ନାଲଚ।
ନିଜେ ଦେଲା ଆସିକି ମତେ କଞ୍ଚା ଦର ସିଝା ଆଣିକି ଦେବେ, ଖାଇଲା ବେଳକୁ ନାଇଁ। ଏଇଟା କିଏ ଖାଇବ କଞ୍ଚା ଦର ସିଝା? ମୋ ଉପରେ ସବୁ ଜିନିଷ ଟ୍ରାଏ, କୋଉଟା କେମିତି ଟେଷ୍ଟ ଆସୁଛି।
ବୋଲେ ମୁଁ ଏଇଟା ଖାଇଥିଲି କେତେବେଳେ କଞ୍ଚା ଦେଖିଲି ଜିନିଷ ଥୁଆ ହେଇଛି, ଏଇଟା ଥୁଆ ହେଇଥିଲା ଗୋଟେ ଜିନିଷ କରିବ ବୋଲିକି, ମୁଁ ତାକୁ ଧରିକି ପଳେଇ ଆଇଲି। ମୁଁ କହିଲି ସେ ଖୋଜିଲାଙ୍ଗେ ଯିବ କାହିଁକି, ତାକୁ ଏଇନା ଖାଇବାକୁ ଦେଇଦେବି।
ତ ସାଙ୍ଗମାନେ, ଆଉ ତ ଭିଡିଓ ଲମ୍ବା କରିପାରିବିନି, କାରଣ ମୋ ଅଣ୍ଟା ବହୁତ ଜୋରେ ପେନ୍ ହଉଛି, କାଳେ ରକା ପଶି ଯାଇଛି ରାତିରୁ। ତ ବହୁତ କଷ୍ଟ ହେଲାଣି। ଖାଇସାରିଲା ମାତ୍ରେ ଯାଇକି ଶୋଇପଡ଼ିବୁ କେମିତି ଅନେଇଥିଲି। ତ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇ ଗୋଟିଏ ଭୁଲିବେନି।
କମେଣ୍ଟ କରିବେ, ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।